ଏସିଡିଟି ପାଇଁ ଘରୋଇ ଉପଚାର। ବର୍ତ୍ତମାନ ଏସିଡିଟି ପ୍ରତି ଲୋକଙ୍କ ଗୋଟିଏ ସାଧାରଣ ରୋଗ ହୋଇଗଲାଣି। ଏସିଡିଟି ଏବଂ ଗ୍ୟାସ ରୋଗ ଅସମୟରେ ଖାଇବା ଯୋଗୁଁ ହୋଇଥାଏ। ପ୍ରଥମେ ପ୍ରଥମେ ଏସିଡିଟି ହୋଇଥିଲେ ଏହା ଘରୋଇ ଉପଚାର ଦ୍ୱାରା ଜଲ୍ଦି ଭଲ ହୋଇଯାଇପାରିବ। ଏସିଡିଟି ବହୁତ ଦିନର ହେଲେ ଏହା ବହୁତ ଅସୁବିଧା କରିଥାଏ। ଏହା ଗୋଟିଏ ସାଧାରଣ ରୋଗ, କିନ୍ତୁ ଯଦି ଆମେ ଏହାର ଉପଚାର ନ କରନ୍ତି ଏହା ବହୁତ କଷ୍ଟ ଦେଇଥାଏ, ଯେପରିକି ମୁଣ୍ଡବିନ୍ଧା, ପେଟବିନ୍ଧା ଏବଂ ପେଟ ଫୁଲିବା ଭଳି ସମସ୍ୟା ଦେଖାଦେଇଥାଏ। ଯଦି ଏହାର ସଠିକରେ ଯତ୍ନ ନ ନେବା, ତେବେ ବେଳେବେଳେ ଏସିଡିଟି ମଧ୍ୟ ମୃତ୍ୟୁର କାରଣ ହୋଇଥାଏ। ଆଲୋପାଥିକ୍ ମେଡ଼ିସିନ ଅସ୍ଥାୟୀ ଭାବରେ ସମାଧାନ ଅଟେ, କିନ୍ତୁ ଆମେ ଏହାକୁ ଘରୋଇ ଉପଚାରରେ ଏସିଡିଟି ଏବଂ ଗ୍ୟାସକୁ ସମ୍ପୂର୍ଣ୍ଣ ଭାବେ ଉପଚାର କରିପାରିବା। ଏସିଡିଟିକୁ ଆମେ ଦୂରେଇ ରଖିବାକୁ ହେଲେ ଆମକୁ ଏହି ଚାରୋଟି ଜିନିଷକୁ ଧ୍ୟାନ ଦେବା ଉଚିତ। ପ୍ରଥମଟି ହେଲା, ସବୁବେଳେ ଚା କଫି ପିଅନ୍ତୁ ନାହିଁ। ଦ୍ୱିତୀୟଟି ହେଲା, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ତୃତୀୟଟି ହେଲା, ଫାଷ୍ଟଫୁଡ଼୍ ଖାଇବା ବନ୍ଦ କରନ୍ତୁ। ଚତୁର୍ଥଟି ହେଲା, କମ୍ କମ୍ କରି ବେଶୀ ଥର ଖାଦ୍ୟ ଗ୍ରହଣ କରନ୍ତୁ। ଏହି ଚାରୋଟି ଜିନିଷକୁ ଆପଣ ଯଦି ଧ୍ୟାନ ଦେବେ, ତେବେ ଆପଣଙ୍କୁ କେବେ ମଧ୍ୟ ଏସିଡିଟି ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଆମେ ଏସିଡିଟି ହୋଇଥିଲେ ଆମେ କେମିତି ଉପଚାର କରିପାରିବା। ପ୍ରଥମଟି ହେଲା ତୁଳସୀ ପତ୍ର। ତୁଳସୀ ଗଛର ପତ୍ର ଜଲ୍ଦି ମିଳିଯାଏ। ସକାଳୁ ଗାଧୋଇ 4ରୁ 5ଟା ତୁଳସୀ ପତ୍ରକୁ ଚାବି ତା ସହିତ କିଛି ପାଣି ପିଅନ୍ତୁ। ଏସିଡିଟି ପାଇଁ ଏଇଟା ବହୁତ ଭଲ କାମ ଦେବ। ସବୁଦିନ ତୁଳସୀ ପତ୍ର ଖାଇଲେ ମଧ୍ୟ ଥଣ୍ଡା ଏବଂ କାଶ ହେବ ନାହିଁ। ନମ୍ବର 2, ଜୁଆଣି। ଏହା ମଧ୍ୟ ଘରେ ଜଲ୍ଦି ମିଳିଯାଏ ଏବଂ ଏସିଡିଟି ପାଇଁ ବହୁତ ଉପକାରୀ। କିଛି ପରିମାଣର ଜୁଆଣିକୁ ଗୋଟେ କପ୍ ପାଣିରେ ଫୁଟାନ୍ତୁ। ଯେମିତି ସେଇ ଗୋଟେ କପ୍ ଅଧା କପ୍ ହୋଇଯିବ, ତାପରେ ଜୁଆଣିକୁ ପାଣିରୁ ଛାଣି ଥଣ୍ଡା କରି ପିଅନ୍ତୁ। ତୃତୀୟଟି ହେଲା ଅଁଳା। ଅଁଳା ଏସିଡିଟି ପାଇଁ ବହୁତ ଲାଭ ଅଟେ। ଯଦି ଆପଣଙ୍କର ଏସିଡିଟି ସବୁଦିନ ବାହାରୁଛି, ତାହେଲେ ସବୁଦିନ କିଛି କଞ୍ଚା ସବୁଜ ଅଁଳା ଖାଆନ୍ତୁ। ଯଦି କଞ୍ଚା ଅଁଳା ମିଳୁନି, ତାହେଲେ ସବୁଦିନ ସକାଳେ ଖାଲି ପେଟରେ ଅଁଳା ଗୁଣ୍ଡରେ ପାଣି ମିଶାଇ ପିଅନ୍ତୁ। ନମ୍ବର 4, ଜିରା। କିଛି ପରିମାଣର ଜିରାକୁ ବାଟି ଗୁଣ୍ଡ କରନ୍ତୁ ଏବଂ ଏହାକୁ କଳା ଲୁଣ ସହିତ ମିଶାଇ ଖାଆନ୍ତୁ। ଏସିଡିଟିରୁ ସାଙ୍ଗେ ସାଙ୍ଗେ ଉପଶମ ମିଳିବ। ନମ୍ବର 5, ଜାମୁକୋଳି। ଜାମୁକୋଳିରେ ବହୁତ ଔଷଧୀୟ ଗୁଣ ଥାଏ। ଏଥିରେ chlorine, calcium, iron, magnesium, potassium ଏବଂ ଫଲିକ୍ ଏସିଡ୍ ଥାଏ। କିଛି ଜିରାକୁ ଗରମ କରନ୍ତୁ ଏବଂ ତାକୁ ଗୁଣ୍ଡ କରନ୍ତୁ। ସେଥିରେ କିଛି କଳା ଲୁଣ ମିଶାନ୍ତୁ। ସେଇ ମିଶ୍ରଣକୁ ଜାମୁକୋଳି ସହିତ ଖାଇଲେ ଏସିଡିଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 6, ଗାଜର। ଗାଜରରେ ବି ବହୁତ ଔଷଧୀୟ ଗୁଣ ଅଛି। ସଫା ଗାଜରର 3ରୁ 4 ଟୁକୁଡ଼ାକୁ ଅଧା କପ୍ ପାଣି ସହ ବାଟି ପିଅନ୍ତୁ। ଏହା ଏସିଡିଟି ପାଇଁ ବହୁତ କାମ ଦେଇଥାଏ। ଏହା ମଧ୍ୟ ହୃଦରୋଗରୁ ରକ୍ଷା କରେ, ଦେହରେ ରକ୍ତ ବଢ଼ାଏ, ଦେହର ରଙ୍ଗ ଫିଟାଏ ଏବଂ କେଶ ଝଡ଼ିବା ସମସ୍ୟାକୁ ଦୂର କରିଥାଏ। ନମ୍ବର 7, ଦୁବଘାସ। କିଛି ଦୁବଘାସ ପାଣିରେ ଫୁଟାଇ ଥଣ୍ଡା କରନ୍ତୁ। ଥଣ୍ଡା ହେଲା ପରେ ତାକୁ ପିଇଲେ ଏସିଡିଟି ଦୂର ହୋଇଥାଏ। ଏହା ଏସିଡିଟି ପାଇଁ ଭଲ କାମ ଦିଏ। ନମ୍ବର 8, ପୁଦିନା ପତ୍ର। ସବୁଦିନ ଖାଦ୍ୟରେ ପୁଦିନା ପତ୍ର ଖାଇଲେ ବା ସାଲାଡ଼ରେ ପୁଦିନା ପତ୍ର କାଟି ମିଶାଇ ଖାଇଲେ ଏସିଡିଟି ଦୂର ହୋଇଥାଏ। ନମ୍ବର 9, ବେଲପତ୍ର। ପ୍ରତିଦିନ 3 ଡେମ୍ଫ ଥିବା 3ଟି ବେଲପତ୍ରକୁ 5ଟି ଗୋଲମରିଚ ଏବଂ କିଛି କଳା ଲୁଣ ସହିତ ମିଶାଇ ଚୋବାଇ ଚୋବାଇ ଖାଆନ୍ତୁ। ତାକୁ ଖାଇସାରିବା ପରେ 5 ମିନିଟ୍ ପରେ କିଛି ପାଣି ପିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।